ଏପ୍ରିଲ 24ରେ ମିଳିବ ସୁଭଦ୍ରା ଟଙ୍କା। ପଞ୍ଚାୟତରାଜ ଦିବସରେ ପୁରୀଠାରେ ସୁଭଦ୍ରା ଟଙ୍କା ଦେବେ ସରକାର। 1,70,000 ମହିଳା ଏକାଥରକେ ପାଇବେ ଦୁଇଟି କିସ୍ତି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ବଲପୁର ଆଇଆଇଏମ୍ର ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ଡକ୍ଟର ପିକେ ମିଶ୍ର। ଛାତ୍ରଛାତ୍ରୀଙ୍କୁ ଦେଶ ନିର୍ମାଣରେ ଭାଗିଦାରୀ ହେବାକୁ ଦେଲେ ଆହ୍ୱାନ। 84 ବର୍ଷ ବୟସରେ ଏମ୍ବିଏ ଡିଗ୍ରୀ ହାସଲ କରିଥିବା ଡକ୍ଟର ଗିରୀଶ ମୋହନ ଗୁପ୍ତା ହେଲେ ସମ୍ବର୍ଦ୍ଧିତ। ଟିଟିଲାଗଡ଼ ଏବଂ ପାଟଣାଗଡ଼ରେ ହେବ କେନ୍ଦ୍ରୀୟ ବିଦ୍ୟାଳୟ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ ଦାୟିତ୍ୱ ନେଇଛନ୍ତି ଡବଲ ଇଞ୍ଜିନ୍ ସରକାର। ବଲାଙ୍ଗୀର ଗସ୍ତରେ ଯାଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ସୂଚନା। ଓଭୋ ଆଣ୍ଡ ପ୍ରୋସେସିଂ ଫାର୍ମର ଉଦ୍ଘାଟନ କରିଛନ୍ତି ଧର୍ମେନ୍ଦ୍ର। ଏବଂ ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ପ୍ରସ୍ତୁତି ଆରମ୍ଭ। ଛତିଶା ନିଯୋଗ ବୈଠକରେ ଚନ୍ଦନ ଯାତ୍ରାଠାରୁ ଭଉଁରୀ ଯାତ୍ରା ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ। ନରେନ୍ଦ୍ର ପୁଷ୍କରିଣୀ ପରିସରରେ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷିଦ୍ଧ।